ଆସନ୍ତାକାଲି ଆମର ପବ୍ଲିକ୍ ଅଣ୍ଡରଟେକିଂ କମିଟିର ମିଟିଂ ଅଛି। ବିଧାନସଭା ପରିସରରେ ଆମର ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମିଟିଂ ହେବ। ଆଉ ଧାନ କିଣା ପ୍ରସଙ୍ଗ ବି କାଲି ଅଛି। ସେଥିରେ MD civil supply corporation ମଧ୍ୟ ଉପସ୍ଥିତ ରହିବେ ଏବଂ ବିଭିନ୍ନ ଜିଲ୍ଲାର କଲେକ୍ଟରମାନଙ୍କୁ ବି ଚେୟାରମ୍ୟାନଙ୍କ ନିର୍ଦ୍ଦେଶରେ ବିଧାନସଭାର ସଚିବ କାଲି ଡାକିଛନ୍ତି ଆସିବା ପାଇଁ। କାଲି ସେ ବିଷୟରେ ସବିଶେଷ ଆଲୋଚନା ହେବ ଆଉ ଫଳାଫଳ ଜାଣିପାରିବେ ଆପଣମାନେ ସମସ୍ତେ।
ଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଚାଷୀମାନେ ଧାନ ଆଣି ମଣ୍ଡିରେ ବସିଛନ୍ତି, ମିଲରମାନେ ଷ୍ଟ୍ରାଇକ୍ରେ, ତାଙ୍କ ଧାନ ବାହାରେ ପଡ଼ୁଛି।
ସେଇ ସମ୍ପର୍କରେ କାଲି ସବିଶେଷ ଆଲୋଚନା ହେବ, ବିସ୍ତୃତ ଆଲୋଚନା ହେବ। ଆଲୋଚନା ପରେ ନିର୍ଯାସଟି ଆପଣମାନେ ଜାଣିପାରିବେ କ'ଣ ସିଦ୍ଧାନ୍ତ ହେଉଛି ଆମ କମିଟି ମାଧ୍ୟମରେ।
ଏଇଟା ତ ସରକାରୀ ସ୍ତରରେ, ବିରୋଧୀ ଦଳ ହିସାବରେ ବିଜେଡି କେମିତି ଭାବରେ ପ୍ରସଙ୍ଗ?
ନାଇଁ, ଏଇଟା ଯେହେତୁ ଗୋଟେ କାଲି ପ୍ରୋଗ୍ରାମ ଅଛି, କାଲି ପ୍ରୋଗ୍ରାମରେ ଆଲୋଚନା ହେଇସାରିଲା ପରେ ହିଁ ଆପଣଙ୍କୁ କହିହେବ ଯେ କ'ଣ ହେବ ନ ହେବ, କ'ଣ ଫ୍ୟୁଚର୍ ଅଛି ଏହାର, କ'ଣ ପରିସ୍ଥିତି ହେବ।
ଆପଣ କ'ଣ ଡିମାଣ୍ଡ କରିବେ?
ଡିମାଣ୍ଡ ତ ଚାଷୀଙ୍କ ଧାନ ଯାହା ସରକାର ଘୋଷଣା କରିଛନ୍ତି ସେ ମୁତାବକ ସାରା ରାଜ୍ୟରେ ଧାନ ଚାଷୀଙ୍କ ଠାରୁ କିଣା ହେବା ଆବଶ୍ୟକତା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ କଥା ଅଛି। ଯେହେତୁ ସରକାରଙ୍କ ନୀତିରେ ଏଟା କାର୍ଯ୍ୟକାରୀ ହେଉଛି, ନୀତି ନିଶ୍ଚିତ ଭାବରେ ତାକୁ କାର୍ଯ୍ୟକାରୀ କରିବେ। ଜିଲ୍ଲା ସଭାପତି ଖୁବ୍ ଶୀଘ୍ର ଆମର ମାନ୍ୟବର ନେତା ଯିଏ ଦଳର ବିରୋଧୀ ଦଳ ନେତା ଅଛନ୍ତି, ଚିଫ୍ ହ୍ୱିପ୍ ଦଳର ମୁଖ୍ୟତଃ ଅଛନ୍ତି ସେଥିରେ ଚିଫ୍, ଏବଂ ସେ ଅନୁସାରେ ସେ ଡାକିକିରି ଆମମାନଙ୍କ ସାଙ୍ଗରେ ସବୁ ଆଲୋଚନା ବି ହେଇଛି ଯେ ଆମ ଜିଲ୍ଲାର ସଭାପତି କେତେ ଶୀଘ୍ର ଘୋଷଣା ହେବ। ମୁଁ ଆଶା କରୁଛି ଖୁବ୍ ଶୀଘ୍ର ଘୋଷଣା ହେଇଯିବ।